କଳାହାଣ୍ଡି ଜିଲ୍ଲା ଧର୍ମଗଡ ନିର୍ବାଚନ ମଣ୍ଡଳୀର କଲ୍ୟାଣ ମଣ୍ଡପଠାରେ ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ସମାରୋହରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କୋକସରା, ଜୁନାଗଡ଼, ଜୟପାଟଣା ବ୍ଲକର ବିଜେଡି କର୍ମୀ ସବୁ ଶତାଧିକ ମାତ୍ରାରେ ଦେଖିବାକୁ ମିଳିଥିଲା। ଏଥିରେ ସର୍ବପ୍ରଥମେ ଧର୍ମଗଡ଼ର ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ଉତ୍କଳ ସଙ୍ଗୀତ ଗାନ କରାଯାଇ ସଭା କାର୍ଯ୍ୟଟି ଆରମ୍ଭ ହୋଇଥିଲା। ଉକ୍ତ ସଭାରେ କଳାହାଣ୍ଡି ଜିଲ୍ଲା ପ୍ରଭାରୀ ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲା ସମ୍ପାଦକ ପ୍ରକାଶ ନାୟକ, ପ୍ରେମଲାଲ ନାୟକ, ଥବିର ସାହୁ, ମାନସ ବାଗ, କୋକସରା ବ୍ଲକ ସଭାନେତ୍ରୀ ଅଶୋକ ନାୟକ, ଧର୍ମଗଡ଼ ସଭାନେତ୍ରୀ କଲ୍ୟାଣୀ ନାୟକ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ହୀରା ବାଗ, ଧର୍ମଗଡ଼ ବିଜେଡି ଉପସମ୍ପାଦିକା ମନୀଷା ମିଶ୍ର ପ୍ରମୁଖ ଧର୍ମଗଡ଼ ଅଞ୍ଚଳର ବହୁ ପ୍ରତିଷ୍ଠିତ ମାନ୍ୟ ବ୍ୟକ୍ତିଙ୍କ ସହ ଶତାଧିକ ଯୁବନେତା ଓ ମହିଳାମାନେ ଉପସ୍ଥିତ ରହିଥିଲେ। ଓଡ଼ିଶାର ବିକାଶ ଧାରାକୁ ଆହୁରି ଶାଣିତ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁକୁ ମିଳିମିଶି ପାଳନ କରିବା ଓ ଦଳକୁ ସମୃଦ୍ଧି କରିବା ଇତ୍ୟାଦି ହେଉଛି ଏହି ପ୍ରତିଷ୍ଠା ଦିବସର ମୂଳ ଲକ୍ଷ୍ୟ ଅଟେ। ସଭାଟିକୁ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ମୁନି ପରିଚାଳନା କରିଥିଲେ, ଯାହା ଦଳୀୟ କର୍ମୀ ସହ ସ୍ଥାନୀୟ ଲୋକ ମିଶି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଛି।
ଅଧିଷ୍ଠାତ୍ରୀ ଦେବୀ।
ବିଜୁ ଜନତା ଦଳର ଜିଲ୍ଲା କମିଟି ଭାଇସ୍ ପ୍ରେସିଡେଣ୍ଟ ତଥା ଆମର ଏହି ଉତ୍ସବକୁ ନିମନ୍ତ୍ରିତ ଅତିଥି ଭାବେ ଆସିଥିବା ବରିଷ୍ଠ ବିଜେଡି ନେତା ଶ୍ରୀ ପ୍ରଦୀପ କୁମାର ମୁନ ମହୋଦୟଙ୍କୁ ଆମନ୍ତ୍ରଣ କରିବି। ମହିଳା ସଶକ୍ତିକରଣର ଅନ୍ୟତମ ଉଦାହରଣ ରାଜ୍ୟ ୱିମେନ୍ ସେଲ୍ ସମ୍ପାଦିକା ସୁଶ୍ରୀ ହୀରା ବାଗ ମହୋଦୟଙ୍କୁ ଆମନ୍ତ୍ରଣ କରିବି। ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବିତା ପଡ଼ୋଶୀ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି।
ଆଜି ଆମେ ଡାକ୍ତରଖାନାକୁ ଯାଇକି ରୋଗୀଙ୍କ ପାଖରେ ପହଞ୍ଚିକି ତାଙ୍କର ସମସ୍ୟା ବୁଝିଥିଲି ଏବଂ ତାଙ୍କୁ ଫଳ ବଣ୍ଟନ କରିଥିଲି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ତା ଛଡ଼ା କାଲିକି ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ନେତା। ସେ ଲୋକଙ୍କର ସମସ୍ୟା ଜାଣିକି, ଓଡ଼ିଶାବାସୀଙ୍କର ସମସ୍ୟା ଜାଣିକି ସମସ୍ୟାର ସମାଧାନ ପାଇଁ ବିହିତ ପଦକ୍ଷେପ ନେଉଛନ୍ତି ଏବଂ ସାମଗ୍ରିକ ବିକାଶ ଓଡ଼ିଶାର ଧାରାକୁ ଚାଲୁ ରଖିଛନ୍ତି। ତେଣୁ ସେ 20 ବର୍ଷ ଧରିକି ଜନତାଙ୍କର ଯେଉଁ ସେବା ଚାଲିଛି, ତାହା ଚାଲୁ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଦେଇକି ମୋର କଥାକୁ ବିରାମ କରୁଛି।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଉତ୍ସବରେ ଆମ ଗହଣରେ ସମସ୍ତ ସଦସ୍ୟ ତଥା କିଛି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ମଞ୍ଚାସୀନ ହେବା ପାଇଁ ନିଶ୍ଚିତ ଭାବରେ ଆମନ୍ତ୍ରଣ କରିବି ସେମାନଙ୍କ ମଧ୍ୟରୁ ଯାହା ପୂର୍ବ ନିଷ୍ପତ୍ତି ବୈଠକରେ ଆମର ନିଷ୍ପତ୍ତି ହେଇଛି ଯେ ମୁଁ ଆମନ୍ତ୍ରଣ କରିବି ଅନ୍ୟତମ ଯୁବ ନେତା, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରଶାନ୍ତ ତିୱାରୀ ମହୋଦୟଙ୍କୁ। ମୁଁ ଆମନ୍ତ୍ରଣ କରିବି ଅନ୍ୟତମ ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରେମଲାଲ ନାୟକ ମହୋଦୟଙ୍କୁ। ମୁଁ ଆମନ୍ତ୍ରଣ କରିବି ବିଜୁ ଜନତା ଦଳ କୋକସରା ବ୍ଲକର ବ୍ଲକ ସଭାପତି ଶ୍ରୀ ପଞ୍ଚକ ପୌର ମହୋଦୟଙ୍କୁ। କୋକସରା ବ୍ଲକ ସମ୍ପାଦକ ପଞ୍ଚକ ପୌର। ମୁଁ ଆମନ୍ତ୍ରଣ କରିବି ବିଜୁ ଜନତା ଦଳର ଅନ୍ୟତମ ବରିଷ୍ଠ ନେତା, ଜିଲ୍ଲା ସମ୍ପାଦକ ନବୀନ ପଣ୍ଡା ମହୋଦୟଙ୍କୁ। ମୁଁ ଆମନ୍ତ୍ରଣ କରିବି ଆଜିର କାର୍ଯ୍ୟକ୍ରମର ପ୍ରକୃତ ଦାୟିତ୍ୱ ବହନ କରିଥିବା ତଥା ସମଗ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି ଶ୍ରୀ ମାନସ କୁମାର ବାଗ ମହୋଦୟଙ୍କୁ।
ଆଜ୍ଞା, ଆଜି 27ତମ ଯେଉଁ ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ଧର୍ମଗଡ଼ଠାରେ 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଛି।
ବ୍ୟାଣ୍ଡ ପାର୍ଟି ଭାଇ,
4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶକୁ ବହୁତ ସାମଗ୍ରିକ ବିକାଶ କରିଛନ୍ତି।
ବନ୍ଦ କର, ବନ୍ଦ କର ଟିକେ, ମିଟିଂ ଆରମ୍ଭ କର୍ମା।
ଏହି ସାମଗ୍ରିକ ବିକାଶର ଧାରାକୁ ଆହୁରି ଶାଣିତ କରିବା ଏବଂ ଯେଉଁ ବିକାଶ ପହଞ୍ଚିଛି ଜନତା ପାଖକୁ, ସେଇ କଥାକୁ ଆହୁରି ବିକଶିତ କରିବା ପାଇଁ ଆଜି ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି।
ସମସ୍ତଙ୍କୁ ସ୍ୱାଗତ କରିବା ସହ ଅନୁରୋଧ କରୁଛି, ଯଦି ବାହାରେ କିଏ ଆମର ବିଜୁ ପରିବାରର ସଦସ୍ୟ ଅଛନ୍ତି, ଦୟାକରି ଆମର ଏଇ ସଭା ସମ୍ମୁଖ ଆସି ସେମାନଙ୍କର ଆସନ ଗ୍ରହଣ କରିବା ପାଇଁ ବିନମ୍ର ଅନୁରୋଧ କରୁଛି।
ପରିଚୟ ଦିଅନ୍ତୁ।
ମୁଁ ଉପାଧ୍ୟକ୍ଷା, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ।
ଆଜି 27ତମ ବିଜୁ ଜନତା ଦଳ ଯେଉଁ ତମର ପ୍ରତିଷ୍ଠା ଦିବସ ପାଳନ କରୁଛି, ସେ ଉପଲକ୍ଷେ କ'ଣ କହିବେ?
ନିଶ୍ଚିତ ଭାବରେ 26 ବର୍ଷ ପୂର୍ତ୍ତି ହେଇଛି, 27 ବର୍ଷର ଆଗମନ ହେଉଛି। ତ ସମସ୍ତ ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଥରେ ସମସ୍ତେ ଆଗଭର ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ପ୍ରୟାସରତ କେମିତି ଓଡ଼ିଶାବାସୀ ତାଙ୍କର ସମସ୍ତ ସ୍କିମ୍, ସମସ୍ତ ସୁବିଧା ସବୁ ପାଇପାରିବେ ବୋଲି। ଆଉ ନିଶ୍ଚିତ ଭାବରେ ଆଗକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନକଲ୍ୟାଣକର ସବୁଯାକ ସ୍କିମ୍ ଚାଲୁ ରଖିବେ। ଆଉ ନିଶ୍ଚିତ ଭାବରେ ମା ଭଣ୍ଡାର ଭରଣୀଙ୍କ ଆଶୀର୍ବାଦ ହେବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଗକୁ ଏହି କାର୍ଯ୍ୟକଳାପ ଜାରି ରଖିବେ ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ।
ଗୋଟେ ପରିଚୟ ଦିଅନ୍ତୁ ସାର୍।
ବିଜୁ ଜନତା ଦଳର ଆଜି 27ତମ ପ୍ରତିଷ୍ଠା ଦିବସ ଏବଂ ଏ 27ତମ ପ୍ରତିଷ୍ଠା ଦିବସରେ ମୁଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ସେମାନେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ପାଞ୍ଚ ପାଞ୍ଚ ଥର ସୁଯୋଗ ଦେଇଛନ୍ତି ଏବଂ ଆହୁରି 2024ରେ ଷଷ୍ଠ ଥର ପାଇଁ ସୁଯୋଗ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇସାରିଲେଣି, ଏ ବିଶ୍ୱାସ ମୋର ରହିଛି। ତେଣୁ ଆମେ ଆଜି କେବଳ ଏହା ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ, ତାଙ୍କର ଆର୍ଥିକ ଶୃଙ୍ଖଳା, ତାଙ୍କର ବିକାଶର କାର୍ଯ୍ୟକ୍ରମ, ତାଙ୍କର ଗରିବ, ଖଟିଖିଆ, ମୂଲିଆ, ଯୁବ, ଛାତ୍ର, ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ଦ୍ୱାରା ହିଁ ଏହା ସଫଳ ହୋଇପାରିଛି। ତେଣୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁଶୋଭିତ ତୀରା ସୁବ୍ରତଟିନୀ କୁଳ ଶିଖର ସମୀରା ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।